ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବଡ଼ ଖବର। ଯେତେବେଳେ ଆପଣ ଦୋକାନରେ ସାମଗ୍ରୀ କିଣନ୍ତି, ଦୋକାନୀମାନେ ବିଲ୍ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ ନମ୍ବର ମାଗନ୍ତି। ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକରଣ କରିବା ପରେ ଦୋକାନୀ ଆପଣଙ୍କୁ ବିଲ୍ ଦିଅନ୍ତି। କିନ୍ତୁ ବର୍ତ୍ତମାନ ବିଲ୍ ପାଇବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ଦେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହି ନିୟମକୁ ବନ୍ଦ କରିବା ପାଇଁ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବାକୁ ଯାଉଛି। ବିଲ୍ ଦେବା ପୂର୍ବରୁ ପ୍ରତ୍ୟେକ ଥର ମୋବାଇଲ ନମ୍ବର ମାଗିବା ଅଭ୍ୟାସ ଉପରେ ଉପଭୋକ୍ତା ଅଭିଯୋଗ କରିଥିଲେ। ଏହି ପ୍ରସଙ୍ଗରେ କେନ୍ଦ୍ର ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି ଯେ ଅନେକ ଅଭିଯୋଗ ପାଇବା ପରେ ବର୍ତ୍ତମାନ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
ନମ୍ବର 2।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ପଶ୍ଚିମ ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ, ଆକାଶରୁ ଅଗ୍ନିବର୍ଷା। ଖରାର ପ୍ରକୋପକୁ ନେଇ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ ଏବଂ ଆସନ୍ତା ପୁଣି 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ସେପଟେ ଗତ 24 ଘଣ୍ଟାରେ ତାପମାତ୍ରା ବୃଦ୍ଧିକୁ ନେଇ ବଲାଙ୍ଗୀରରେ ସର୍ବାଧିକ 43.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 42.6, କଟକରେ 41.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ନମ୍ବର 3।
ଏଣିକି ଅନଲାଇନ୍ ଗେମିଂରୁ ଟଙ୍କା ଜିତିଲେ କଟିବ ଟ୍ୟାକ୍ସ। ଆୟକର ବିଭାଗ, କେନ୍ଦ୍ର ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ଅନଲାଇନ୍ ଗେମିଂ କମ୍ପାନୀକୁ ଗେମିଂ ଟଙ୍କା ଜିତିବାକୁ ନେଇ ନୂଆ ଟ୍ୟାକ୍ସ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ବୋର୍ଡ ନିଜ ନିର୍ଦ୍ଦେଶରେ କହିଛି ଯେ ଅନଲାଇନ୍ ଗେମ୍ରେ ପ୍ରାଇଜ୍ ମନି 1000 ଟଙ୍କାରୁ କମ୍ ରହିଲେ ଗେମିଂ ପ୍ଲାଟଫର୍ମରେ ସ୍ରୋତ ଉପରେ ଟ୍ୟାକ୍ସ କାଟ୍ TDS ଦରକାର ନାହିଁ। ଏହା ସହିତ ଅନଲାଇନ୍ ଗେମିଂରେ ଜିତିଥିବା ଟଙ୍କାର ଗଣନା ମୋଟ ଜମା ରାଶିକୁ ହ୍ରାସ ପରେ କରାଯିବ।
ନମ୍ବର 4।
ଆସିଲା ପୁଣି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we 2। ପ୍ରଗତି ପଥରେ ଆହୁରି ଆଗକୁ ବଢ଼ିବ ଦକ୍ଷିଣ ଓଡ଼ିଶା। 305 କିଲୋମିଟର ଦୀର୍ଘ ଏକ ରାସ୍ତା ବ୍ରହ୍ମପୁର।
ନମ୍ବର 5।
ଏଣିକି ପ୍ରତି ପଞ୍ଚାୟତରେ ଚାଲିବ ମୋ ବସ୍, ସୂଚନା ଦେଲେ ପରିବହନ ସଚିବ। ପ୍ରତି ପଞ୍ଚାୟତରେ ମୋ ବସ୍ ଚାଲିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଏପରି ବସ୍ ସୁବିଧା ନଥିବାରୁ ରାଜ୍ୟ ସରକାର ଏପରି ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ଗ୍ରାମାଞ୍ଚଳର ବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସୂଚନା ଅନୁଯାୟୀ ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ପରିବହନ ସୁବିଧା ଯୋଗାଇ ଦିଆଯିବ। ତେବେ ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ 6ଟି ଜିଲ୍ଲାରେ ଚାଲିବ, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲାରେ ଚାଲିବ। ସେହି 6ଟି ଜିଲ୍ଲାର ନାମ ହେଉଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି।
ନମ୍ବର 6।
ଆସିଲା ପୁଣି ଦଶମ ପରୀକ୍ଷାରେ ଫେଲ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 2 ବର୍ଷ ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ ପାଇଁ ଫେରୁଛି ସପ୍ଲିମେଣ୍ଟାରୀ ପରୀକ୍ଷା। ଗତ ବର୍ଷ ଏହି ପରୀକ୍ଷା ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଏହାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ ଆସନ୍ତା ମେ 26 ତାରିଖ ଆବେଦନ କରିପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ଜୁଲାଇ 1 ତାରିଖ ରହିଛି। ଏହି ତାରିଖ ମଧ୍ୟରେ ପିଲାମାନେ ଫର୍ମ ପୂରଣ କରି ପରୀକ୍ଷା ପାଇଁ ଆବେଦନ କରିପାରିବେ।
ନମ୍ବର 7।
ସମସ୍ତ ମହିଳାଙ୍କୁ ଏବେ ମିଳିବ ଅଧିକ ପେନ୍ସନ୍। ଦେଶର ଅର୍ଥନୈତିକ ଦୁର୍ବଳ ଲୋକଙ୍କୁ ସରକାର ପେନ୍ସନ୍ ଦିଅନ୍ତି। ଏହି କ୍ରମରେ ସରକାର ବିଧବା ଭତ୍ତା ନାମରେ ଏକ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି, ଯାହା ଯୋଜନା ଅଧୀନରେ ସରକାର ବିଧବା ମହିଳାମାନଙ୍କ ପାଇଁ ଏକ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ପେନ୍ସନ୍ ରାଶି ଦ୍ୱିଗୁଣିତ କରିଛନ୍ତି। ବର୍ତ୍ତମାନ ପେନ୍ସନ୍ ପରିମାଣ ଆକାଉଣ୍ଟକୁ 500 ଟଙ୍କାରୁ 1000 ଟଙ୍କା ଦେବେ, ଯାହାକି ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସବୁବେଳେ ଆଲୋଚନା ଏବେ ଚର୍ଚ୍ଚା ଜୋର ଧରିଛି। ଏବଂ ବିଧବା ପେନ୍ସନ୍ ଯୋଜନା ସରକାରଙ୍କ ଦ୍ୱାରା 3 କୋଟିରୁ ଅଧିକ ପେନ୍ସନ୍ ଭୋଗୀ ଲାଭବାନ ହୋଇପାରିବେ, ଯେଉଁଥିରେ 2.5 କୋଟି ଶ୍ରମିକ ଏବଂ 60 ଲକ୍ଷ ଲୋକ ପଞ୍ଜୀକୃତ ଶ୍ରମିକ ଅଟନ୍ତି। ତେବେ ବର୍ତ୍ତମାନ ପେନ୍ସନ୍ ରାଶି 2500 ଟଙ୍କା ବଦଳରେ 3000 ଟଙ୍କା ମଧ୍ୟ ହେବ। ବିଧବା ମହିଳାମାନଙ୍କୁ ଏଥିରେ ସର୍ବାଧିକ ଲାଭ ମିଳିବ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ କୁଷ୍ଠ ରୋଗୀଙ୍କୁ ଉପକୃତ କରିବାକୁ ୟୁପିର ସିଏମ୍ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଆୟୁଷ୍ମାନ ଭାରତ ପରିମାଣ ଖର୍ଚ୍ଚ କରିବା ପାଇଁ ନିମ୍ନ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ନମ୍ବର 8।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା କେବେ ବଢ଼ିବ ସେ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଉତ୍ସର୍ଗତାର ସହ ଅପେକ୍ଷା କରି ରହିଥାନ୍ତି। ତେବେ ଏହା ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧି ନେଇ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଏହାର ଲାଭବାନ ହୋଇପାରିବେ। ତେବେ ଆସନ୍ତା ଜୁଲାଇ 1 ମାସ କିମ୍ବା ଆସନ୍ତା ମାସ 1 ତାରିଖଠାରୁ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ ପାଇଁ ନୂଆ ମହଙ୍ଗା ଭତ୍ତା ଲାଗୁ ହେବ।
ନମ୍ବର 9।
ଆସିଲା ପୁଣି ନଗଦ ଭତ୍ତା ଦେବା ନିଷ୍ପତ୍ତିକୁ ନେଇ ବଡ଼ ଖବର। ଓଡ଼ିଶା ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ସାମୟିକ ସୁରକ୍ଷା ଭତ୍ତାକୁ ଡିଡିପି ବଦଳରେ ନଗଦ ଅର୍ଥ ଆକାରରେ ଦେବାକୁ ନିଷ୍ପତ୍ତି ଚିନ୍ତାଜନକ ହୋଇଉଠିଛି। ଏହି ନିର୍ଣ୍ଣୟ ଦୁର୍ନୀତିମୁକ୍ତ ଶାସନ ଦିଗରେ ପଛଘୁଞ୍ଚା ଦେବା ତଥା ଜନକଲ୍ୟାଣ ସେବା ପ୍ରଦାନ କରିବାର ବିପରୀତ ଦିଗକୁ ଦର୍ଶାଉଛି। ତେଣୁ ସ୍ୱଚ୍ଛତା ବଜାୟ ରଖିବା ତଥା ଭ୍ରଷ୍ଟାଚାରକୁ ଦୂର କରିବାର ପ୍ରତିବଦ୍ଧତାକୁ ଧ୍ୟାନ ରଖି ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ନମ୍ବର 10।
ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ବିଭାଗୀୟ ସଚିବ ସୁନୀଲ କୁମାର ଲୋହାନୀ ଆବାସ ଘରକୁ ନେଇ ନିଜର ମତ ରଖିଛନ୍ତି। ସେମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କି ଯଥାଶୀଘ୍ର ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ବଣ୍ଟନ ଯଥାଶୀଘ୍ର କରାଯିବ ଏବଂ ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଇଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ବିସ୍ତୃତ ଭାବେ ଅଭିଯୋଗ ମଗାଯାଇଥିଲା। ସେସବୁକୁ ତର୍ଜମା କରାଯାଇଛି। ଯଥାଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 11।
ଦଶମ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖବର। ପିଲାଙ୍କ ପରୀକ୍ଷା ଢାଞ୍ଚାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ମହାମାରୀ ପରେ ପୁଣି ଥରେ ପୁରୁଣା ଢାଞ୍ଚାକୁ ଫେରୁଛି ମାଟ୍ରିକ ପରୀକ୍ଷା। ପୂର୍ବ ଭଳି ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ପ୍ରେସମିଟ୍ ବୋର୍ଡ ସଭାପତି ଏନେଇ ରାମାଶିଷ ହାଜରା ସୂଚନା ଦେଇଛନ୍ତି। ପୂର୍ବରୁ ମହାମାରୀ ପାଇଁ ପିଲାମାନଙ୍କ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା। ଏବେ ମହାମାରୀରୁ ଦେଶ ମୁକ୍ତ ହୋଇସାରିଥିବାରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପିଲାମାନେ ପୁଣି ଥରେ ପୂର୍ବ ଢାଞ୍ଚାରେ ପରୀକ୍ଷା ଦେବେ।
ନମ୍ବର 12।
ସାବଧାନ ହୋଇଯାଆନ୍ତୁ, ଟଙ୍କା ବିଡ଼ା ଭିତରେ ନକଲି ନୋଟ୍ ଥିଲେ ଏଫଆଇଆର୍ ସହ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନୋଟବନ୍ଦୀ ପରେ ଏବେ ନୋଟ ବଦଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ 23 ମେ ଠାରୁ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟ୍ ବଦଳିବାର ପ୍ରକ୍ରିୟା। ରାଜ୍ୟରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ସମୟରେ କେତେକ ଅମାନିଆ ନିଜର ଅସାଧୁ ପ୍ରକୃତି ଉପଯୋଗ କରି ବ୍ୟବସାୟ ଆରମ୍ଭ କରିଦିଅନ୍ତି। ଏହି ଅମାନିଆଙ୍କ ପାଇଁ ଏକ ସତର୍କ ଘଣ୍ଟି ବାଜିଛି। ଯଦି ଏପରି ବାଜିବାକୁ ଚିନ୍ତା କରନ୍ତି କିମ୍ବା କରିବାକୁ ଚିନ୍ତା କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନୋଟ୍ ଅଦଳ ବଦଳ ସମୟରେ କିଛି ଲୋକ ଅଛନ୍ତି ଯେଉଁମାନେ ଅତି ଚତୁରତାର ସହ ନକଲି ନୋଟ୍ ସେଥିରେ ମିଶାଇ ଦିଅନ୍ତି। କିନ୍ତୁ ଏମିତି କରୁଥିଲେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ନକଲି 2000 ଟଙ୍କିଆ ନୋଟ୍ ବଦଳରେ ଅସଲି ନୋଟ୍ ନେବାକୁ ଚାହୁଁଛନ୍ତି, ତେବେ ଏହା ମହଙ୍ଗା ପଡ଼ିପାରେ। ଏଭଳି ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନମ୍ବର 13।
ରାଜ୍ୟରେ ପୁଣି ଥରେ ହେବ ପୃଥକ ବାଘ ଏବଂ ହାତୀ ଗଣନା। ରାଜ୍ୟ ସରକାର ପୁଣି ଥରେ ଅଲଗା ଭାବେ ବାଘ ଏବଂ ହାତୀ ଗଣନା କରିବେ। କାରଣ କେନ୍ଦ୍ର ସରକାର ବାଘ ଏବଂ ହାତୀ ଗଣନା କରୁଥିଲେ ବି ଏହାର ରିପୋର୍ଟ ଠିକ୍ ସମୟରେ ପ୍ରକାଶ ପାଉନି। ତେଣୁ ବନ୍ୟପ୍ରାଣୀଙ୍କ ପ୍ରକୃତ ସଂଖ୍ୟା ବିଷୟରେ ଜାଣିବାର ସମସ୍ୟା ହେଉଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ବାଘ ଓ ହାତୀ ଗଣନା କରିବାକୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 14।
ଆସିଲା ପୁଣି ମହାମାରୀକୁ ନେଇ ବଡ଼ ସାବଧାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ କହିଛନ୍ତି ଯେ ବିଶ୍ୱକୁ ପରବର୍ତ୍ତୀ ମହାମାରୀ ପାଇଁ ପ୍ରସ୍ତୁତ ରହିବା ଉଚିତ, ଯାହା ମହାମାରୀ ଠାରୁ ଅଧିକ ମାରାତ୍ମକ ହୋଇପାରେ। ସମଗ୍ର ବିଶ୍ୱରେ ମହାମାରୀ ଭାଇରସ ସଂକ୍ରମଣ ମାମଲା କିଛି ମାତ୍ରାରେ ସ୍ଥିର ରହିଥିବା ବେଳେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଏହା ଚେତାବନୀ ଜାରି କରି ଲୋକଙ୍କୁ ଚିନ୍ତାରେ ଚିନ୍ତା ପକାଇ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଯଥାଶୀଘ୍ର ମହାମାରୀ ପୁଣି ନୂଆ ଲହର ଆସିପାରେ ବୋଲି ସମସ୍ତଙ୍କୁ ସେ ଚେତାବନୀ ଦେଇଛନ୍ତି।
ନମ୍ବର 15।
ଜୁନ୍ 1ରୁ ନୂଆ ନିୟମ ଲାଗୁ। ରପ୍ତାନୀ ପୂର୍ବରୁ କଡ଼ା ପରୀକ୍ଷାର ସମ୍ମୁଖୀନ ହେବ କଫ୍ ସିରପ୍। ଭାରତ ରପ୍ତାନୀ କରୁଥିବା କଫ୍ ସିରପ୍କୁ ସେବନ କରି ବହୁ ଶିଶୁ ଅକାଳରେ ମୃତ୍ୟୁବରଣ କିମ୍ବା ମୃତ୍ୟୁମୁଖରେ ପଡ଼ିଥିବା ବିଭିନ୍ନ ଦେଶ ଅଭିଯୋଗ କରିଛନ୍ତି। ଏଥିପାଇଁ ସେମାନେ ଭାରତର କଫ୍ ସିରପ୍କୁ ଭରସା କରିପାରୁନାହାନ୍ତି। ଫଳରେ ବିଦେଶକୁ ରପ୍ତାନୀ ହେଉଥିବା କଫ୍ ସିରପ୍ ବ୍ୟବସାୟ ଠପ୍ ହୋଇପଡ଼ିଥିବା ବେଳେ ଏହାକୁ ଟ୍ରାକକୁ ଫେରିବାକୁ କଡ଼ାକଡ଼ି ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ ଗତକାଲି ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଏଣିକି ରପ୍ତାନୀ ପୂର୍ବରୁ କଫ୍ ସିରପ୍ ସାମଲକୁ କଡ଼ା ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିରେ ପାସ୍ କଲେ ହିଁ ତାହା ରପ୍ତାନୀ ଯୋଗ୍ୟ ବୋଲି ବିବେଚନା କରାଯିବ। ଏନେଇ ଆସନ୍ତା 1 ତାରିଖଠାରୁ ଏହି ନିୟମ ଲାଗୁ ହେବ।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ କୃଷକମାନଙ୍କୁ ପ୍ରତିବର୍ଷ 3ଟି କିସ୍ତି ଆକାରରେ ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ 13ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଦିଆଯାଇଛି ଟଙ୍କା। ଏଭଳି ସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। କିନ୍ତୁ ଯଦି ରିପୋର୍ଟକୁ ଦେଖିବା, ତେବେ କେନ୍ଦ୍ର ସରକାର ମେ 26ରୁ ମେ 31 ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ସ୍ଥାନାନ୍ତର କରିପାରନ୍ତି।